ସାର୍, ପ୍ଲିଜ୍ ଟିକେ ଜଲ୍ଦି ଆସନ୍ତୁ, ଗୋଟେ ଆକ୍ସିଡେଣ୍ଟ କେସ୍ ଆସିଛି। ସେ ମହିଳାଙ୍କ ମୁଣ୍ଡରେ ଜୋରରେ ଆଘାତ ଲାଗିଛି ଆଉ ବ୍ଲିଡ଼ିଂ ବି ବହୁତ ଜୋରରେ ହେଉଛି।
ତମେ ଭଲରେ ଜାଣିଛ ମୋ ଡ୍ୟୁଟି ଟାଇମ୍ ଓଭର ହେଇଗଲାଣି। ମୁଁ ଏବେ କିଛି ବି କେସ୍ ହ୍ୟାଣ୍ଡେଲ୍ କରିପାରିବିନି। ତମେ ଅନ୍ୟ କାହାକୁ କଣ୍ଟାକ୍ଟ କର।
Okay sir. Hello sir, Nikita Mishra ନାଁରେ ଜଣେ ପେସେଣ୍ଟ ଏବେ ଆଡ଼ମିସନ୍ ହୋଇଛନ୍ତି ଆଉ ତାଙ୍କ ହେଲ୍ଥ କଣ୍ଡିସନ୍ ବି ବହୁତ ଖରାପ ଅଛି। ପ୍ଲିଜ୍ ଟିକେ ଜଲ୍ଦି ଆସନ୍ତୁ।
ନାଁଟା କ'ଣ କହିଲ?
ନିକିତା ମିଶ୍ର, ଏମର୍ଜେନ୍ସି କେବିନରେ ଅଛନ୍ତି।
ଓକେ, ମୁଁ ଦେଖୁଛି।
ଅଶ୍ୱିନୀ, ମୋର ତମ ସହିତ କିଛି କଥା ହେବାର ଅଛି। ପ୍ଲିଜ୍ ଟିକେ ମୋ ସହିତ ଦେଖା କରିବ।
ତୁମ ସହିତ ଦେଖା କରିବା ପାଇଁ ମୁଁ ତ ସବୁବେଳେ ଚାହିଁ ରହିଛି। ବାସ୍, ତୁମର ହିଁ ମୋ ପାଇଁ କେବେ ବି ଟାଇମ୍ ହେଉନି। ସବୁବେଳେ ଖାଲି କାମ ଆଉ କାମ।
ସେସବୁ କଥା ହେବା ପାଇଁ ଏବେ ମୋ ପାଖରେ ଆଉ ସମୟ ନାହିଁ। ବାସ୍, ମୁଁ ତମ ସହିତ ଥରୁଟିଏ ଦେଖା କରିବାକୁ ଚାହେଁ।
ତମେ ଏତେ ଟେନସନ୍ରେ ଥିଲା ପରି ଲାଗୁଛ, କିଛି ପ୍ରୋବ୍ଲେମ୍ ହୋଇଛି କି?
ମୁଁ ଏବେ ସେସବୁ କିଛି କହିପାରିବିନି। ପ୍ଲିଜ୍ ତମେ ମୋ ସହିତ ଆଜି ଦେଖା କରିବାକୁ ଆସ।
ହ୍ୟାଲୋ ଅଶ୍ୱିନୀ।
ହଁ ଦେବ, କହ।
ଆରେ, ତୁ ଦେଖିଲୁ ନା ନାଇଁ, ତୁ ଆମ ସିଟି ହସ୍ପିଟାଲ ପାଇଁ ସିଲେକ୍ଟ ହେଇଯାଇଛୁ। ତୁ ଏବେ ଆମର ଡକ୍ଟର ବାବୁ ହେଇଗଲୁଣି।
ସତରେ? ମୁଁ ଏବେ ବାହାରିଲି।
ହେଲେ କୁଆଡ଼େ?
ମୁଁ ନିକିତା ପାଖକୁ। ତୁ ତ ଜାଣିଛୁ, ମୋର ଏଇଠି ନିଜର ବୋଲି କେହି ନାହାନ୍ତି। ଆଉ ଏତେ ବଡ଼ ଖୁସି ଖବରଟା ମୁଁ ନିକିତାକୁ ନ ଜଣେଇ ଆଉ କାହାକୁ ବା କହିବି?
ଓକେ ଦେବ, ଠିକ୍ ଅଛି, ମୁଁ ଏବେ ରଖୁଛି। ଓକେ ଅଶ୍ୱିନୀ, ଠିକ୍ ଅଛି, ମୁଁ ଏବେ ରଖୁଛି।
ନିକିତା, ତମେ ଏବେ କେଉଁଠି?
ମୁଁ ଏଇଠି ଅଛି, ଜଲ୍ଦି ଆସ।
ଓକେ। ହ୍ୟାଲୋ ନିକିତା, ମୋର ତୁମକୁ କିଛି କହିବାର ଅଛି।
କିନ୍ତୁ ମୁଁ ତୁମ ପାଖରୁ କିଛି ଶୁଣିବା ପାଇଁ ଏ ଜାଗାକୁ ଆସିନି। ଏଇ ନିଅ।
ଏଇଟା କ'ଣ?
ମୋ ଘରେ ମୋ ବାହାଘର ଠିକ୍ କରିଦେଇଛନ୍ତି। ମୁଁ ଆଉ ଆଜି ତୁମ ପାଖରୁ ସବୁ ସମ୍ପର୍କ କାଟିଦେବାକୁ ଆସିଛି।
ମାନେ?
ଏଥିରେ ମାନେ ପୁଣି କ'ଣ? କହିଲି ତ, ଆମ ଘରେ ମୋ ବାହାଘର ଠିକ୍ କରିଦେଇଛନ୍ତି ଆଉ ମୁଁ ବି ସେଠି ବାହା ହେବାକୁ ଚାହୁଁଛି।
ଆଉ ଆମ ଭଲ ପାଇବା?
ଭଲ ପାଇବା ସେସବୁ ତମେ ନିଜ ପାଖରେ ରଖିଥାଅ। କ'ଣ ଅଛି ତୁମ ପାଖରେ ଯେ ମୁଁ ତୁମକୁ ବାହା ହେବି?
ଆଜି ତୁମେ ମୋତେ ଏ କଥା ପଚାରୁଛ? ତମେ କ'ଣ ଜାଣିନ ମୁଁ ତୁମକୁ କେତେ ଭଲ ପାଏ ବୋଲି?
କେବଳ ଭଲ ପାଇବାକୁ ନେଇ ସଂସାର ଚାଲେନି। ନା ତୁମ ବାପା ମାଆଙ୍କର କୌଣସି ପରିଚୟ ଅଛି, ନା ତୁମର କିଛି ସମ୍ପତ୍ତି ଅଛି। ଆଉ ମୁଁ ବି ତ ତୁମକୁ ସେଦିନରୁ ଅପେକ୍ଷା କରି ବସିଥିଲି, ଆଉ ତୁମେ ବି ଆଜି ଯାଇ କୌଣସି ଜବ୍ କଲନି। ଆଉ କେତେ ଦିନ ଅପେକ୍ଷା କରିଥାନ୍ତି?
ବାহ ନିକିତା, ବାହ! ବାସ୍ କିଛି ଟଙ୍କା ପାଇଁ ତୁମେ ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଲ।
ଦେଖ ଅଶ୍ୱିନୀ, ମୁଁ ଏବେ ଜଣେ ବିଜନେସମ୍ୟାନର ସ୍ତ୍ରୀ ହେବାକୁ ଯାଉଛି। ସେଥିପାଇଁ ମୁଁ ଚାହୁଁଛି ତମେ ମୋ ସହିତ ଆଉ କୌଣସି ସମ୍ପର୍କ ରଖନି। ମୁଁ ଏବେ ଆସୁଛି। ଆଉ ହଁ, ଲାଇଫରେ ଯଦି କେବେ ତମକୁ କିଛି ଆବଶ୍ୟକତା ପଡ଼ିବ, ତାହେଲେ ତମେ ମୋ ପାଖକୁ ଆସିଯିବ। ମୁଁ ମୋ ସ୍ୱାମୀକୁ କହି ତମକୁ କାମରେ ଲଗେଇଦେବି।
ସତରେ ଏଇଟା କ'ଣ ମୋର ଭଲ ପାଇବାର ମୂଲ୍ୟ ଥିଲା? ଯାହାକୁ ମୁଁ ଏତେ ଭଲ ପାଇବା ଦେଇଥିଲି, ଶେଷରେ ସେ ମୋତେ ଏଇ ଉପହାର ଦେଇ ଚାଲିଗଲା। ଏ ଦୁନିଆ ଗୋଲ ନିକିତା, ଏମିତି ଦିନ ନ ଆସୁ ତୁମେ ମୋ ପାଦ ତଳକୁ ଆସ।
Sir, sir.
ହଁ, କୁହ।
ଆପଣ କିଛି ଭାବୁଛନ୍ତି କି?
ନାଇଁ, ପୁରୁଣା କଥା ଟିକେ ମନକୁ ଚାଲି ଆସିଥିଲା। ଏବେ ପେସେଣ୍ଟର କଣ୍ଡିସନ ଭଲ ଅଛି? ଏବେ ପେସେଣ୍ଟର କଣ୍ଡିସନ ଭଲ ଅଛି, ତାଙ୍କ ଫ୍ୟାମିଲି ଲୋକଙ୍କୁ ଜଣେଇ ଦିଅ।
ସରି ସାର୍, ଏ ମ୍ୟାଡ଼ାମ୍ ଆମ ଘର ପାଖରେ ରହୁଥିଲେ। ଏଇ କିଛି ଦିନ ହେବ ତାଙ୍କ ସ୍ୱାମୀ ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ଆଉ ସେପଟେ ତାଙ୍କ ବାପଘର ଲୋକ ବି କେହି ତାଙ୍କୁ ନିଜର କରୁନାହାନ୍ତି। ବିଚାରୀ ଏମିତି ଅବସ୍ଥାରେ ରାସ୍ତାରେ ବୁଲୁ ବୁଲୁ ଏ ଆକ୍ସିଡେଣ୍ଟ ହୋଇଯାଇଛି।
ବାह ଭଗବାନ, ସେଦିନ ମୋତେ ଯିଏ ଏକୁଟିଆ କରି ଚାଲି ଯାଇଥିଲା, ଆଜି ସେ ବେସାହାରା ସାଜି ଯାଇଛି।